ଜୟ ଜଗନ୍ନାଥ। ହାପି ମୋ ଦର୍ଶକ ଭାଇମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ ହାପି ପଞ୍ଚୁକ, ସ୍ପେଶାଲ ପଞ୍ଚୁକ। ଆଜି କ'ଣ ହେଉଛି, ଏଥର କ'ଣ 4 ଦିନିଆ ପଞ୍ଚୁକ, 4 ଦିନିଆ। ତେଣୁ ଆଉ ଯେହେତୁ ପଞ୍ଚୁକ ସ୍ପେଶାଲ ଡାଲମା, ବାଡ଼ୁଆ ଡାଲମା। ଆଉ ପଞ୍ଚୁକରେ ଅରୁଆ ଖାଇବାକୁ ହେଲେ, ଯଦି ଅରୁଆ ହେଲା କଦଳୀପତ୍ର ନ ଖାଇବେ, ସେ ଖାଇବାଟା କିଛି ମଜା ନାହିଁ। ତେଣୁକରି ସ୍ପେଶାଲ କଦଳୀପତ୍ର ପଡ଼ିଯାଇଛି। ଆଉ ଆମର ପୁରା ବାଡ଼ୁଆ ଡାଲମା, ପୁରା କ'ଣ ବିଭିନ୍ନ ପ୍ରକାର ପକେଇକି, ଇଏ ହେଉଛି କ'ଣ ସାରୁ, ଇଏ ହେଉଛି କଦଳୀ, ଆଳୁ, ବାଇଗଣ ଫାଇଗଣ ପଡ଼ିଛି, ଆଉ ନଡ଼ିଆ କୁରା ହେଇକି ପକା ହେଇଛି। ତ ପୁରା ମାନେ ଛିଙ୍କଟା ପୁରା ମାନେ ସ୍ପେଶାଲ ଛୁଙ୍କଟା ପୁରା ଭୃଷ ପତ୍ର ପଡ଼ିକି ଛୁଙ୍କଟା ପୁରା ମରା ହେଇଛି, ମାନେ ବଢ଼ିଆ ଛୁଙ୍କ। ଆଉ ଇଏ ହେଉଛି ଆମର ଶାଗ, ସ୍ପେଶାଲ ଶାଗ। ଆଉ ଇଏ ହେଉଛି ମୂଳା ଭଜା, ମୂଳା ଆଳୁ ଫାଳୁ। ଆଉ ଅରୁଆ ସାଙ୍ଗରେ ତ ପାମ୍ପଡ଼ ନହେଲେ ଭଲ ଲାଗିବନି। ଆଉ ପାମ୍ପଡ଼ ତା ସାଙ୍ଗକୁ ଲେମ୍ବୁ ଆଉ କାକୁଡ଼ି। ଏତିକି ହେଉଛି ଆଜି ଆଇଟମ୍ ପଞ୍ଚୁକ ପାଇଁ, ସ୍ପେଶାଲ ପଞ୍ଚୁକ ପାଇଁ ଆଇଟମ୍। ଏଇନା 5 ଦିନ, 4 ଦିନ, ସରି 4 ଦିନ ପୁରା ଅରୁଆ ଡାଲମା, ତା ଛଡ଼ା ଆଉ କିଛି ଖାଇ ହେବନି। ଆଉ ଅରୁଆକୁ ଆପଣ କଦଳୀ ପତ୍ର ଖାଇବେ, ଗୋଟେ ଅଲଗା ଚାର୍ମ, ବହୁତ ଜୋରେ ବାସନା। ତାହେଲେ ଚାଲନ୍ତୁ ବର୍ତ୍ତମାନ ପଞ୍ଚୁକ, ପ୍ରଥମ ପଞ୍ଚୁକର ପ୍ରଥମ ଅରୁଆ ଡାଲମାଟାକୁ ଷ୍ଟାର୍ଟ କରିବା ଘାଣ୍ଟିକି ପୁରା। ଡାଲମା ଗୋଳେଇ ଦେବା। ଡାଲମା ଗୋଳେଇ ଦେଇକି ଫାଷ୍ଟ ବାଇଟ୍, ସବସ୍କ୍ରାଇବ୍। ପୁରା ଘିଅ ଘିଅ ବାସନା, କଦଳୀ ପତ୍ର ବାସନା, ଅରୁଆ ଚାଉଳ ଜାଣିଥିବେ ତା ବାସନା, ଇଆଡ଼େ ଡାଲମାଟା ଘିଅ ଛୁଙ୍କ ମିଶି ଯାଉଛି। ଟିକେ ଲେମ୍ବୁଟା ପକେଇଦେବା। ବେଶୀ ଲେମ୍ବୁ ଚିପୁଡ଼ିଲେ ପିତା, ମସ୍ତ ଲାଗୁଛି। ତା ସାଙ୍ଗକୁ ମୂଳା ଭଜାଟା। ଆଉଟଷ୍ଟାଣ୍ଡିଂ। ପୁରା ମନ୍ଦିର ଖାଇବା ଭଳିଆ ଲାଗୁଛି।
ପ୍ୟାକଅପ୍। ଖାଇବା ଶେଷ। ଖାଇବାଟା ପୁରା ଟେଷ୍ଟି, ମନ ଆନନ୍ଦ ହେଇଗଲା। ଏଥିରେ ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ।